ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଜବ୍ ଡିଟେଲ୍ସ ବାହାରି ଅଛି। କେଉଁଥିରେ ନା Ministry of Communication, Department of Post, ବୁଝିପାରିଲେ? ତାହେଲେ ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟର ବାହାରି ଆସିଛି postal assistant, sorting assistant, postman, mail guard and multi tasking ଷ୍ଟାଫ୍ରେ ବାହାରି ଅଛି। କେବେଠୁ ବାହାରି ଅଛି ନା ତା ବାହାରି ଅଛି 10/11/2023ରୁ। ଆଉ ଷ୍ଟାର୍ଟିଂ ମାନେ କହିବାକୁ ଗଲେ 10 ନଭେମ୍ବରରୁ ଷ୍ଟାର୍ଟ ଆଉ 9/12 ପର୍ଯ୍ୟନ୍ତ ରହିବ। କହିବାକୁ ଗଲେ ପାଖାପାଖି ଗୋଟେ ମାସ ରହିବ, ବୁଝିପାରିଲେ? କେଉଁଥିରେ ବାହାରି ଅଛି ନା ଏଇ ଡିପାର୍ଟମେଣ୍ଟରେ ବାହାରି ଅଛି, postal assistant, sorting assistant, postman, mail guard, ଏମ୍ଟିଏସ୍ରେ। କିନ୍ତୁ କ'ଣ ଦରମା ରହିବ ଆପଣମାନଙ୍କ ପାଇଁ ନା ପୋଷ୍ଟାଲ ଆସିଷ୍ଟାନ୍ସରେ ଆପଣ ଲେବୁଲ୍ 4 ଅନୁସାରେ 25,500 ଷ୍ଟାର୍ଟିଂ, ରିଟାୟାର୍ଡ଼ ବେଳକୁ 81,100 ପାରିବେ। ତା ଛାଡ଼ିକି TA, DA, HR ପକେଇଦେବେ, ଲକ୍ଷେ ପାରିଯିବ ଆପଣ। ପ୍ରମୋସନ୍ ମଧ୍ୟ ରହିଅଛି ଏଥିରେ। ସର୍ଟିଂ ଆସିଷ୍ଟାନ୍ସ ଏମିତି 25,500, ପୋଷ୍ଟମ୍ୟାନ୍ ଅନୁସାରେ ଲେବୁଲ୍ 3 ଅନୁସାରେ 21,700, ମେଲ୍ ଗାର୍ଡ଼ରେ ଆପଣ ପାଇବେ ଲେବୁଲ୍ 3 ଅନୁସାରେ 21,700, ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣ ପାଇବେ 18,000ରୁ ଷ୍ଟାର୍ଟିଂ, ବୁଝିପାରିଲେ? ଏଜ୍ ଯଦି ଦେଖିବା, ଏଜ୍ ରହିବ ଆପଣମାନଙ୍କର 18ରୁ 27 ବର୍ଷ ଭିତରେ ରହିବ ଏଜ୍, ବୁଝିପାରିଲେ? 18ରୁ 27 ବର୍ଷ ଭିତରେ ରହିବ। କେବଳ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣ 18ରୁ 25 ବର୍ଷ ରହିବ। ଏଜ୍ ୟୁଜୁଆଲ୍ ଯେମିତିକା ଆମର କ'ଣ ନା SC, ST ମାନଙ୍କ ପାଇଁ କେତେ ବର୍ଷ? 10 ବର୍ଷ ନା ସରି, 5 ବର୍ଷ। ଆଉ OBC ମାନଙ୍କ ପାଇଁ 3 ବର୍ଷ। ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା ମିଳିବ। କ'ଣ କିସ ଦରକାର କ୍ୱାଲିଫିକେସନ୍ ନା ଏହା ହେଉଛି ଆପଣ ବ୍ୟାଚଲର ଡିଗ୍ରୀ ଆଉ କମ୍ପ୍ୟୁଟର ନଲେଜ ଯାଇଥିବା ଦରକାର। କେଉଁଥିରେ ନା postal assistant, sorting assistant bachelor degree ହେଇଥିବା ଦରକାର। ଯେକୌଣସି ଡିପାର୍ଟମେଣ୍ଟରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟମ୍ୟାନ୍ ବା ମେଲ୍ ଗାର୍ଡ଼ ପାଇଁ ଆପଣଙ୍କର କ'ଣ ଦରକାର ନା 12 ପାସ୍ ଦରକାର ଆଉ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଦରକାର, ବୁଝିପାରିଲେ? ମୁଁ ଲୋକାଲ୍ ଲାଙ୍ଗୁଏଜ୍ ଏଇଥିପାଇଁ କହୁଛି ନା ଏଇଟା ଆପଣଙ୍କର ଓଡ଼ିଶାରେ ପୋଷ୍ଟିଂ ହେବ, ହେଲା। ଓଡ଼ିଶାରେ କେତେ ପୋଷ୍ଟିଂ ହେବ, କେତେ ଭେକେନ୍ସି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ବୁଝିପାରିଲେ? ଆଉ ଗାଡ଼ି ଚଲେଇଥିବା ଦରକାର, ଜାଣିଥିବା ଦରକାର ଗାଡ଼ି ବା ସାଇକେଲ। ସେମିତିକା MTS ପାଇଁ ଓନ୍ଲି 10th pass, ବୁଝିପାରିଲେ? ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଓନ୍ଲି 10th pass. ତ ଆପଣମାନେ ଆପ୍ଲାଏ କରନ୍ତୁ। କିଏମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ହେଇଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ, ନହେଲେ ଅଦର କେହି ଆପ୍ଲାଏ କରିପାରିବେ ନାହିଁ। କେଉଁ କେଉଁ ଡିପାର୍ଟମେଣ୍ଟ? ଆର୍ଚେରୀ, ଏରା ସବୁ volleyball, basketball, chess, cycling, boxing, carrom, cricket, ଏରା ସବୁ ଯଦି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ର ବା ନ୍ୟାସନାଲ୍ ଲେବୁଲ୍ ଆପଣ ଖେଳିଥିବେ, ତାହେଲେ ଆପଣଙ୍କ ପାଖ ସାର୍ଟିଫିକେଟ୍ ଥିବ, ତାହେଲେ ଆପ୍ଲାଏ କରିପାରିବେ। ଏଇ ଗେମ୍ରେ ଆପଣ ଯଦି ଖେଳୁଥିବେ, ଖୋଖୋ, କ୍ୟାରାଟେ, ଜୁଡ଼ୋ, ତାହେଲେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଚାଲନ୍ତୁ ଦେଖିବା, ଡାଇରେକ୍ଟ ଯିବା କେମିତି କ'ଣ ଆପ୍ଲାଏ କରିବେ। ଏଇ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ ଚାଲନ୍ତୁ, ମୁଁ ଗୋଟେ ଜୁମ୍ କରିଦେଉଛି। ଏଇ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଯାଇକି ଆପଣମାନେ ଆପ୍ଲାଏ କରିବେ। ଯଦି ଡାଉଟ୍ ରହୁଛି କେମିତିଆ, ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଖକୁ ନିହାତି ରିପ୍ଲାଏ ଦେବି, ବୁଝିପାରିଲେ? ତ ଯଦି କି ଓଡ଼ିଶାରେ ଦେଖି ଟୋଟାଲ୍ ଫି କେତେ ଟଙ୍କା ପଡ଼ିବ ନା 1000, ସରି, 1000 କହୁଛି, 100 ଟଙ୍କା, ସରି, 100 ଟଙ୍କା। ଏକ୍ଜାମ୍ ସେକ୍ସନ୍ ଫ୍ରି ବା ଫର୍ମ ଫିଲ୍ଅପ୍ ଫ୍ରି ପଡ଼ିବ ବା SC, ST, OBC ଆଉ ଆପଣଙ୍କର PWD candidate ମାନଙ୍କ ପାଇଁ ଛାଡ଼ ଅଛି, ବୁଝିପାରିଲେ? ନେକ୍ସଟ ଯିବା ଯଦି ଆଉ କେବେଠୁ କ'ଣ କେତେ ପୋଷ୍ଟ ଭେକେନ୍ସି ଅଛି ଦେଖନ୍ତୁ। ଆମ ଓଡ଼ିଶା କଥା ଡାଇରେକ୍ଟ ଯଦି ଦେଖିବା, ଆପଣଙ୍କର ଯଦି ଓଡ଼ିଶାରେ ହେଇଥିବ, ଓଡ଼ିଶାର ପକେଇବେ, ଅଲଗା ଷ୍ଟେଟ୍ର ପକେଇବା ପାଇଁ ଚେଷ୍ଟା କରିବେ ନାହିଁ, ବୁଝିପାରିଲେ? ଆପଣ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବା ଡୋମିସାଇଲ୍ ଷ୍ଟେଟ୍ ଯେଇଟା ହେଇଥିବ, ସେଇଟା ହିଁ ପକେଇବେ। 19ଟି ଅଛି, 5 ଅଛି, 20 ଅଛି, 17ଟି ଅଛି। କେଉଁଥିରେ ଅଛି ଏଟା ଆପଣଙ୍କର? ପୋଷ୍ଟାଲ ଆସିଷ୍ଟାଣ୍ଟରେ ଆପଣମାନଙ୍କର କେତେଟା ଅଛି ନା 19ଟି ଅଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଆପଣଙ୍କର କେତୋଟି ଅଛି? ପାଞ୍ଚଟି ଅଛି। ଆପଣଙ୍କ ପୋଷ୍ଟମ୍ୟାନ୍ ପାଇଁ ଆପଣଙ୍କର କେତେଟା ଅଛି? ପୋଷ୍ଟମ୍ୟାନ୍ ପାଇଁ ଆପଣଙ୍କ ପାଖରେ ଏତିକିଟି ଅଛି, 20ଟି ଅଛି। ଆଉ ଆପଣମାନଙ୍କ ପାଇଁ ମଲ୍ଟି ଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ 17ଟି ପୋଷ୍ଟ ଅଛି। ଟୋଟାଲ୍ ଏତିକି ପୋଷ୍ଟ ଅଛି ଆପଣମାନଙ୍କ ପାଇଁ, ବୁଝିପାରିଲେ? ଓଡ଼ିଶାର ପିଲାମାନଙ୍କ ପାଇଁ ଏତିକି ପୋଷ୍ଟ ଅଛି। ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯଦି ଆପ୍ଲାଏ କରନ୍ତୁ। ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମ ଯଦି ଦେଖିବା, ଦେଖନ୍ତୁ, ଓଡ଼ିଆ ଓନ୍ଲି। ଓଡ଼ିଶାର ପିଲାମାନେ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁମାନେ ଜାଣନ୍ତି, ସେମାନେ ଆପ୍ଲାଏ କରିପାରିବେ, ଅଲଗା କିଛି ଆପ୍ଲାଏ କରିପାରିବେ ନାହିଁ। ତ ଇଏ ଥିଲା ଫୁଲ୍ ଜବ୍ ନୋଟିଫିକେସନ୍ଟି।
ଆପଣ ଯଦି କିଛି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ, ବୁଝିପାରିଲେ? ମୁଁ ତାହା ଆପଣଙ୍କ ରିପ୍ଲାଏ ଦେଇକି ଆପଣ ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ମନେ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।